Hello everyone, welcome to our channel Sarda Sarala Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣର 4 ସିର 3 ନମ୍ବର କରିବା ପିଲାମାନେ। ଏହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th ପର୍ଯ୍ୟନ୍ତ କେଉଁ ଅନୁଶୀଳନୀରେ ବା କେଉଁ ନମ୍ବରରେ କିଛି ବି ଡାଉଟ୍ ରୁହେ, ତାହେଲେ ତୁମେମାନେ ମୋର ଏଇ ଭିଡ଼ିଓର ତଳେ ଦେଖ ପିଲାମାନେ, କମେଣ୍ଟ ଅଛି, ଏଥିରେ କମେଣ୍ଟ କରିପାରିବ। କମେଣ୍ଟରେ କେଉଁ ଅଧ୍ୟାୟ ଡାଉଟ୍ ଅଛି ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ କମେଣ୍ଟ କରିପାରିବ। ମୁଁ ସେଇ ଅଧ୍ୟାୟ ବା ସେଇ କମେଣ୍ଟ ମୁଁ ବୁଝେଇବି। ବା ତୁମେମାନେ ଯଦି ମୋ ଚ୍ୟାନେଲକୁ ଯାଇ ତୁମମାନଙ୍କୁ କେଉଁ ଅନୁଶୀଳନୀ ଚେକ୍ କରିବାର ଅଛି, ଦେଖିବାର ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ଶରଦା ସରଳ ମ୍ୟାଥ୍ ସର୍ଚ୍ଚ କରିପାରିବ। ନହେଲେ ଏଇ ଭିଡ଼ିଓର ତଳେ ଏଇ ଲୋଗୋକୁ ଟ୍ୟାପ୍ କରିଲେ ତୁମେମାନେ ମୋର ଚ୍ୟାନେଲକୁ ଆସିଯିବ। ଏଇ ଚ୍ୟାନେଲରେ ଦେଖ ପିଲାମାନେ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଗଲେ ତୁମମାନଙ୍କ ପାଇଁ ମୁଁ ଏଠାରେ 6, 7, 8, 9, 10ଥର ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ସେଇ ସେକ୍ସନକୁ ଯାଇ ସିକ୍ସ କ୍ଲାସ୍ର ହେଲେ ସିକ୍ସ କ୍ଲାସ୍ ସେକ୍ସନକୁ ଯାଇ ସିକ୍ସ କ୍ଲାସ୍ର ଭିଡ଼ିଓ ଦେଖିପାରିବ, ସେଭେନ୍ଥର ସେମିତି ଦେଖିପାରିବ। ସିକ୍ସରୁ 10th ଯାଇ ତୁମେ ଅଲଗା ଅଲଗା ସେକ୍ସନକୁ ଯାଇ ଭିଡ଼ିଓ ଦେଖିପାରିବ। ଯଦି ସେଇ ଭିଡ଼ିଓରେ ତୁମର ଯାହା ଡାଉଟ୍ ଅଛି ନାହିଁ, ତାହେଲେ ତୁମେମାନେ ଏମିତି ଭିଡ଼ିଓକୁ ଯାଇ ଭିଡ଼ିଓର ତଳେ କମେଣ୍ଟ ଅଛି, କମେଣ୍ଟ କରିପାରିବ। ମୁଁ ସେଇ ନମ୍ବର ବା ସେଇ ଅନୁଶୀଳନୀ ବୁଝାଇବି। ବା ତୁମେମାନେ ଯଦି ମୁଁ ଡେଲି ଯାହା ଭିଡ଼ିଓ ଅପଲୋଡ଼ କରୁଛି ବା ଡେଲି ଯାହା ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ୁଛି ତାହା ଦେଖିବାର ଅଛି ପ୍ରଥମେ, ତାହେଲେ ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ତ ଚାଲ ଦେଖିବା। ଦେଖ ପିଲାମାନେ, 4 ସିର 3 ନମ୍ବର କ'ଣ ଦେଲା? ଏର ସ୍କୋୟାର ମାଇନସ୍ 4 ଏ ମାଇନସ୍ 5 ମାନେ କ'ଣ ପିଲାମାନେ? ଏହାକୁ ଆମେ ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ ମାନେ କ'ଣ? ଆମେ ଏହାକୁ କ'ଣ କରିବା ପିଲାମାନେ? ଦୁଇଘାତ ସମୀକରଣକୁ ଉତ୍ପାଦୀକରଣ କଲାବେଳେ ମୁଁ କ'ଣ କହିଥିଲି? ଦୁଇଘାତ ସମୀକରଣକୁ ଉତ୍ପାଦୀକରଣ କଲାବେଳେ ଦେଖ ପିଲାମାନେ, ଆମେ କ'ଣ କରୁଥିଲେ? ଏଇ ପାର୍ଟକୁ କ'ଣ ନେଉଥିଲେ ପିଲାମାନେ? ଏ ପ୍ଲସ୍ ବି। ମୁଁ ଏହା ପୂର୍ବରୁ 2 ନମ୍ବର ଯାଇ କରିସାରିଛି, ତ ତୁମମାନଙ୍କୁ ତାହା ଦେଖିବାର ଅଛି ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଏ ପ୍ଲସ୍ ବି ଜାଗାରେ କ'ଣ ନେଇଛନ୍ତି ପିଲାମାନେ? 4 ମାଇନସ୍ 4 ଅଛି। ସେମିତି ଏ ବି ଜାଗାରେ କ'ଣ ଅଛି? ମାଇନସ୍ ବି। ଆମେ ଏଇ ପାର୍ଟକୁ କ'ଣ ନେଉଛନ୍ତି? ଏ ପ୍ଲସ୍ ବି। ଏଇ ପାର୍ଟକୁ କ'ଣ ନେଉଛନ୍ତି? ଏ ବି। ତ କ'ଣ କରିବା? ମିଶାଇଲା ବେଳେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 4 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ? 5 ଆସୁଥିବ, ମାଇନସ୍ 5 ଆସୁଥିବ। ଦେଖ, ଏପରି ଦୁଇଟି ନମ୍ବର ନେବା, ମିଶାଇଲା ବେଳେ ଆସୁଥିବ ମାଇନସ୍ 4, ଗୁଣିଲା ବେଳେ ଆସୁଥିବ ମାଇନସ୍ 5। ତ 5 ଆଉ କୋଉ ପଣିକିଆରେ ଅଛି କି ନାହିଁ? ତ 5 1 5 ହିଁ ହେଇପାରିବ। ତ 5 ନେବା ଆଉ 1 ନେବା। ତ 5 ଆଉ 1ରେ ଆମେ କ'ଣ କରିଲେ ମାଇନସ୍ 4 ଆସିବ? ବିୟୋଗ କରିଲେ ଆସିବ। 5ରୁ 1 ଗଲେ କ'ଣ ଆସିବ? 4 ଆସିବ। ମାତ୍ର ଆମର କ'ଣ ଆସିଛି? ମାଇନସ୍ 4 ଆସିଛି। ତ କେଉଁ ନମ୍ବରକୁ ଆମେ ମାଇନସ୍ ନେଲେ ଆସିବ? ବଡ଼ ନମ୍ବରକୁ ମାଇନସ୍ ନେଲେ ମାଇନସ୍ 4 ଆସିବ। କ'ଣ ନେବ? ମାଇନସ୍ 5 ପ୍ଲସ୍ 1। ବୁଝିଲା ନାଇଁ? କାହାକୁ ମାଇନସ୍ କାହାକୁ ପ୍ଲସ୍ ନେବ? ମୁଁ ପୁଣି କହୁଛି ଦେଖ, ମିଶାଇଲା ବେଳେ କ'ଣ ଆସିବ? ମାଇନସ୍ 4 ଆସିବ। ଗୁଣିଲା ବେଳେ କ'ଣ ଆସିବ? ମାଇନସ୍ 5 ଆସିବ। ତାହେଲେ କାହାକୁ କାହାକୁ ଗୁଣନ କଲେ 5 ଆସୁଛି? 5କୁ 1ରେ ହିଁ ଗୁଣନ କଲେ ଆସିବ, 5 1 5। ମାତ୍ର ଆମର କ'ଣ ଆସିଛି ଦେଖ, ମାଇନସ୍ 4 ଆସିଛି। ତ 5ରୁ କ'ଣ କରିଲେ ଆମର 4 ଆସିବ? 5ରୁ 1 ବିୟୋଗ କଲେ ତ ଆମର କ'ଣ ଆସିଛି? ମାଇନସ୍ରେ ଆସିଛି। ତ କେଉଁ ନମ୍ବରକୁ ଆମେ ମାଇନସ୍ ନେଲେ ମାଇନସ୍ 4 ଆସିବ? ବଡ଼ ନମ୍ବରକୁ। ବଡ଼ ନମ୍ବର କ'ଣ? 5। 5କୁ ଯଦି ଆମେ ମାଇନସ୍ ନେବା, ମାଇନସ୍ 5 ପ୍ଲସ୍ 1 ନେଲେ କ'ଣ ଆସିବ ପିଲାମାନେ? ମାଇନସ୍ 4 ଆସିବ। ତାହେଲେ ମାଇନସ୍ 5 ଆଉ ମାଇନସ୍ 1କୁ ଗୁଣନ କଲେ ମାଇନସ୍ 5 ଆସିବ ନା ନାହିଁ? ଆସିବ। ତ ଚାଲ ଆମେ କ'ଣ ଲେଖିବା ଏଇ ପାର୍ଟରେ? ଏର ସ୍କୋୟାର ପ୍ଲସ୍ ଲେଖିବା। ଏଇ ମାଇନସ୍ 4 ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ମାଇନସ୍ 5 ପ୍ଲସ୍ 1। ବୁଝିଲା ନା ନାହିଁ କେମିତି ଆସିଲା? ଇଣ୍ଟୁ ଏ ମାଇନସ୍ 5କୁ ମାଇନସ୍ 5। ତ ଏର square plus, sorry, plus minus କ'ଣ ହେବ? Minus 5 a plus 1 a ବା ଏ ମାଇନସ୍ 5। ଦେଖ, ଏଇ ଦୁଇଟାରୁ ଆମର କ'ଣ କମନ୍ ବାହାରିବ? ଏ ବାହାରିବ। ତ ଏ ବାହାରିଲେ ଏଇଥିରେ ଏ ରହିବ, ଆଉ କ'ଣ ରହିବ? ମାଇନସ୍ 5 ରହିବ। ଏଇ ଦୁଇଟାରେ କ'ଣ କମନ୍ ବାହାରୁଛି? କିଛି ବାହାରୁନି। ତାହେଲେ 1 ନେବା। ତ ଏ ମାଇନସ୍ 5, ଏଥିରେ ଏ ମାଇନସ୍ 5, ଏଥିରେ ଏ ମାଇନସ୍ 5। ତ କମନ୍ ବାହାରିଲେ କ'ଣ ରହିଲା? A minus 5 a plus 1। ତ କ'ଣ ହେଲା? ଉତ୍ପାଦୀକରଣ କରିଲେ a minus 5 a plus 1। Next number ଲେଖିବା ଚାଲ। ଦେଖ ପିଲାମାନେ, ଏଥିରେ କ'ଣ ଅଛି? 11 ଅଛି। ମାନେ କ'ଣ? ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ 11। ଏ ଇଣ୍ଟୁ ବି ଜାଗାରେ କ'ଣ ଅଛି? ମାଇନସ୍ 42। ତ ଦେଖ, କାହାକୁ କାହାକୁ ଗୁଣନ କଲେ 42 ଆସୁଥିବ, ମିଶାଇଲା ବେଳେ କ'ଣ ଆସୁଥିବ? ମାଇନସ୍ 11 ଆସୁଥିବ। ଗୁଣିଲା ବେଳେ ମାଇନସ୍ 42, ମିଶାଇଲା ବେଳେ ମାଇନସ୍ 11। ତ 42 କେଉଁ ପଣିକିଆରେ ଅଛି ପିଲାମାନେ? କେଉଁ ନମ୍ବରକୁ ନେଲେ ଆସିବ ପିଲାମାନେ? ଦେଖ, 6 ଆଉ 7, 6 7 ନା 42 ହେଉଛି। ମାତ୍ର ଦେଖ, ମିଶାଇଲା ବେଳେ 6 7କୁ 11 ଆସିବ କି? ବିୟୋଗ କଲେ ମାଇନସ୍ 11 ଆସିବ କି? ନାଇଁ, ଆସିବନି। ତ କେଉଁ କେଉଁ ନମ୍ବର ନେବ ଦେଖ।
13, ଏ ସରି, 14 ଆଉ 3, 14 କେତେ? 42। 14ରୁ 3 ବି ଗଲେ କ'ଣ ଆସୁଛି? 11 ଆସୁଛି। ମାତ୍ର ଆମର ମାଇନସ୍ 11 ଅଛି। ତ କେଉଁ ନମ୍ବରକୁ ପ୍ଲସ୍ ନେବା, କେଉଁ ନମ୍ବରକୁ ମାଇନସ୍ ନେବା? ବିୟୋଗ କରିବା। 14ରୁ 3 ବିୟୋଗ କଲେ କ'ଣ ଆସୁଛି? 11 ଆସୁଛି। ମାତ୍ର କେଉଁ ନମ୍ବରକୁ ପ୍ଲସ୍ ନେବା, କେଉଁ ନମ୍ବରକୁ ମାଇନସ୍ ନେବା? ଆମର ଆନ୍ସର ଆସିଛି କେଉଁଥିରେ? ମାଇନସ୍ରେ ଆସିଛି। ତ ଆମେ କ'ଣ ନେବା? 14କୁ କ'ଣ ନେବା ପିଲାମାନେ? ମାଇନସ୍ ନେବା। 3କୁ କ'ଣ ନେବା ପିଲାମାନେ? ପ୍ଲସ୍ ନେବା। ତ କ'ଣ ଲେଖିପାରିବା ଦେଖ, ମୁଁ ଖାଲି ଲେଖିଦେଉଛି, ନିଜେ ନିଜେ ବାହାର କରିବ। ଏକ୍ସର ସ୍କୋୟାର ପ୍ଲସ୍ କ'ଣ ଲେଖିବା ପିଲାମାନେ? ମାଇନସ୍ 14 ପ୍ଲସ୍ 3 ଇଣ୍ଟୁ ଏକ୍ସ ତା ମାଇନସ୍ 42। ତ କ'ଣ କରିବା? ଏକ୍ସର ସ୍କୋୟାର ପ୍ଲସ୍, ସରି, ମାଇନସ୍ 14 x plus 3 x plus, sorry, minus 42। ତ ଏଇ ଦୁଇଟାର କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ତ କ'ଣ ରହିବ? X minus 14। ସେମିତି ଏଥିରେ କ'ଣ ବାହାରିବ? 3 ବାହାରିବ। 3 ବାହାରିଲେ କ'ଣ ରହିବ? ଏକ୍ସ। 42କୁ 3ରେ ଡିଭାଇଡ଼ କଲେ କ'ଣ ଆସିବ ପିଲାମାନେ? ସେଇ 14 ହିଁ ଆସିବ। ତାପରେ ଦେଖ କ'ଣ ରହିଗଲା? ଏକ୍ସ ମାଇନସ୍ 14। ଆଉ କ'ଣ ରହିଗଲା ପିଲାମାନେ? X plus 3। ସେମିତି ଦେଖ, ଏଇ ଦୁଇଟା ପାର୍ଟ ମିଶାଇଲା ବେଳେ କ'ଣ ଆସୁଥିବ? ମାଇନସ୍ 4 ଆସୁଥିବ। ଗୁଣିଲା ବେଳେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 21 ଆସୁଥିବ। ତ କୋଉ ଦୁଇଟା ନମ୍ବର? 21 କାହାକୁ? 7 ତିରିକି 21 ନା ନାହିଁ? ତ ଗୁଣିଲା ବେଳେ କ'ଣ ଆସିବ? ମାଇନସ୍ 21। ମିଶାଇଲା ବେଳେ ମାଇନସ୍ 4। ମାଇନସ୍ 4 ମାନେ କ'ଣ ହେବ? ବଡ଼ ନମ୍ବରକୁ ଆମେ କ'ଣ ନେବା? 7ରୁ 3 ମାଇନସ୍ କଲେ ଆସିବ। ତ ବଡ଼ ନମ୍ବରକୁ ନେବା ମାଇନସ୍, ତ ଆମର ଆସିବ ମାଇନସ୍ 4 ଆସିବ। ତ ମୁଁ ବ୍ରେକ୍ କରିଦେଉଛି ପିଲାମାନେ। ଏକ୍ସର square plus 7 minus 7 plus 3 into x minus 21। ନିଜେ ନିଜେ ବାହାର କରିବ ପିଲାମାନେ। ଏକ୍ସର square minus 7 x plus 3 x minus 21। ନିଜେ ନିଜେ କମନ୍ ବାହାର କରିବ। ସେମିତି ଦେଖ, ଏଥିରେ କ'ଣ ଅଛି? ଏ ଆଉ ବି କ'ଣ ଅଛି? ଏ ପ୍ଲସ୍ ବି କ'ଣ ଅଛି? ମାଇନସ୍ 1। ସେମିତି ଏ ବି କ'ଣ ଅଛି ପିଲାମାନେ? ମାଇନସ୍ 90। ତ ଗୁଣିଲା ବେଳେ 90 ଆସୁଥିବ, ମିଶାଇଲା ବେଳେ କ'ଣ ଆସୁଥିବ? ମାଇନସ୍ 1 ଆସୁଥିବ। କେଉଁ ନମ୍ବର ଦେଖ, 90। 10 ନୂଆ 90 ନା ନାହିଁ? 10 ଇଣ୍ଟୁ 9 କଲେ ଆସୁଛି ନା 90? ତ କ'ଣ ଆସିବ? 1 ଆସିବ, ମାଇନସ୍ 1। ତ ମାଇନସ୍ କଲେ ଆସିବ, 10ରୁ 9 ଗଲେ କ'ଣ? 1। ତ ମାଇନସ୍ 1 ଆସିବ ମାନେ କ'ଣ ନେବା? ବଡ଼ ନମ୍ବରକୁ ଆମେ କ'ଣ ନେବା? ମାଇନସ୍ ନେବା। ତ ମାଇନସ୍ 10 ନେବା, ପ୍ଲସ୍ 9 ନେବା। ତ କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ଜାଗାରେ କ'ଣ ଲେଖିବା? ପ୍ଲସ୍, ଏଇଠି କିଛି ନାହିଁ ମାନେ 1 ଅଛି, ହେଲା। ତ 1 ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 10 ପ୍ଲସ୍ 9। ପୁଣି କ'ଣ ହେବ? X into minus, sorry, x minus 90। ତ କ'ଣ ଲେଖିବା? ଏକ୍ସର square minus 10 x plus 9 x minus 90। Common ବାହାର କରିବ। ସେମିତି ଏଇଠି ଏଥିରେ କ'ଣ ଅଛି ଦେଖ। ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ 2 ଅଛି। ସେମିତି ଏ ବି ଜାଗାରେ କ'ଣ ଅଛି? ମାଇନସ୍ 63 ଅଛି। ଦେଖ, ଇଜିରେ ହେବ। ମାଇନସ୍ 2, ମାଇନସ୍ 63। କାହାକୁ କାହାକୁ ଗୁଣନ କଲେ ମାଇନସ୍ 63 ଆସିବ? 7 ନୂଆ 63 ନା ନାହିଁ? 7ରେ 9 ଗୁଣନ କଲେ 63 ଆସିବ। ସେମିତି ମାଇନସ୍ କଲେ ବି ଆସିଲା। 9ରୁ 7 ଗଲେ କେତେ? 2 ଆସିଛି। ଆମର ମାଇନସ୍ରେ ଅଛି, ତ କାହାକୁ ମାଇନସ୍ ନେବା? ବଡ଼ ନମ୍ବରକୁ ମାଇନସ୍ ନେବା। କାହାକୁ ମାଇନସ୍ ନେବା ପିଲାମାନେ? ବଡ଼ ନମ୍ବର। ବଡ଼ ନମ୍ବର ମାନେ 9କୁ କ'ଣ ନେବା? ମାଇନସ୍ରେ ନେବା। ତ ଏକ୍ସର ସ୍କୋୟାର ସରି, ପ୍ଲସ୍ ଏଥିରେ ନେବା କ'ଣ? Minus 9 plus 7 into x minus 63। ନିଜେ ନିଜେ ଖୋଲିବ ପିଲାମାନେ, ତାପରେ କମନ୍ ବାହାର କରିବ। ମୁଁ ଯେମିତି କରୁଛି ଉପରେ କମନ୍, ସେମିତି ନିଜେ କମନ୍ ବାହାର। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। ମାଇନସ୍ 9 ଏକ୍ସ ରହିବ, ଏଥିରେ କ'ଣ ରହିବ? ପ୍ଲସ୍ 7 ଏକ୍ସ। ଆଉ କ'ଣ ରହିବ ପିଲାମାନେ? ମାଇନସ୍ 63। ନିଜେ କମନ୍ ବାହାରିବ। ଦେଖ, ଏଥିରେ କିଛି ନାହିଁ ମାନେ କ'ଣ ଅଛି? ଏକ୍ସ ଅଛି। ଏକ୍ସ କମନ୍ ବାହାରିଗଲେ କ'ଣ ରହିବ? ଏକ୍ସ ମାଇନସ୍ 9। ଏଥିରେ ସେମିତି କ'ଣ ବାହାରିବ? 7 ବାହାରିବ। ତ କ'ଣ ରହିବ? X minus 9, x minus 9, x minus common ବାହାର କରିଦେବ। ଆଉ କ'ଣ ରହିବ? ଏକ୍ସ ପ୍ଲସ୍ 3। ତାପରେ ଦେଖ କ'ଣ ଅଛି ଏଥିରେ? ଅଛି ମାଇନସ୍ 1। ଏ ପ୍ଲସ୍ ବି ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ 1। ଏ ବି ଜାଗାରେ କ'ଣ ଅଛି ପିଲାମାନେ? ମାଇନସ୍ 2। ତ ଏଇ ତ ଦୁଇଟି ନମ୍ବର ନିଅ, ମିଶାଇଲା ବେଳେ 1 ଆସୁଥିବ, ଗୁଣିଲା ବେଳେ 2 ଆସୁଥିବ। ମିଶାଇଲା ବେଳେ 1, ଗୁଣିଲା ବେଳେ 2। ତ 2 ଆଉ କୋଉ ପଣିକିଆରେ ଅଛି କି ନାହିଁ? ତ 2 1 2 ହିଁ ହେବା ନେବା। ତ 2 1 2 ନେଲେ ମିଶାଇଲା ବେଳେ କ'ଣ ଆସିବ? ମାଇନସ୍ 1 ଆସିବ। ତ କେତେବେଳେ ମାଇନସ୍ ହେବ? 2ରୁ 1 ଗଲେ 1 ଆସିବ ନାହିଁ? ତ ମାଇନସ୍ ଆସିବା ପାଇଁ କ'ଣ କରିବା? ମାଇନସ୍ ଆସିବା ପାଇଁ ବଡ଼ ନମ୍ବରକୁ ମାଇନସ୍ ନେବା। 2କୁ କ'ଣ ନେବା ପିଲାମାନେ? ମାଇନସ୍ ନେବା। ଏକ୍ସର ସ୍କୋୟାର ମାଇନସ୍, ସରି ପିଲାମାନେ, ପ୍ଲସ୍ ରହିବ, minus 2 plus 1 x minus 2। ତ ଏଇଟା ଆମେ କ'ଣ ହେବ? ଏକ୍ସର ସ୍କୋୟାର ପ୍ଲସ୍ ମାଇନସ୍ କ'ଣ ହେବ? Minus 2 x plus 1 x minus 2। ଏଥିରେ ପୁଣି ନିଜେ କମନ୍ ବାହାର କରିବ, ତାପରେ ଉତ୍ପାଦୀକରଣ କରିବ। ଯଦି ଏଇ ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.